ଆକାଶରେ ଦେଖା ଦେବେନି ସୂର୍ଯ୍ୟ ଦେବତା। 2018ରେ ଘୋର ବିପଦ। କଳିଯୁଗ ହେବ ସତ, ମହାପୁରୁଷଙ୍କର ବାଣୀ ହେବ ସତ୍ୟ। ଘରୁ ବାହାରିବେ ନାହିଁ ଲୋକେ, ପଡ଼ିବ ତାଟି କବାଟ। ମାଳିକା କୁହେ ଭୂତ ଭବିଷ୍ୟତର କଥା। ମହାପୁରୁଷମାନେ ମାଳିକାରେ ଯାହା ଲେଖି ଯାଇଛନ୍ତି, ତାହା ହେଉନାହିଁ ଅନ୍ୟଥା। ମହାପୁରୁଷମାନେ ମାଳିକାରେ ବର୍ଣ୍ଣିତ କରିଯାଇଛନ୍ତି, 2028ରେ ପୃଥିବୀ ଛାରଖାର ହୋଇଯିବ, ନାନା ଅଘଟଣ ଘଟିବ, ଲୋକମାନେ ଆତୁର ହୋଇ ଚିତ୍କାର କରିବେ, ଆକସ୍ମିକ ମୃତ୍ୟୁ ଆଉ ଯୁଦ୍ଧ ଗୋଳରେ କମ୍ପି ଉଠିବ ସାରା ପୃଥିବୀ। ତେବେ ମାଳିକାରେ ମହାପୁରୁଷ ଏମିତି ଲେଖିଯାଇଥିବା ବେଳେ ଏବେ ଚାରିଆଡ଼େ ଆଲୋଚନା ହେଉଛି। ଲୋକେ ଚହଳ ପକାଇଛନ୍ତି, ସତ ହେଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ। 2028ର ଆରମ୍ଭରେ ମାତ୍ର ଗୋଟିଏ ମାସ ଶେଷ ହୋଇନଥିବା ବେଳେ ସଡ଼କ ଦୁର୍ଘଟଣା ପ୍ରତିଦିନ ଘଟି ଅନେକ ଲୋକଙ୍କର ଜୀବନ ପୋକ ମାଛି ଭଳି ଯାଉଛି। ସଡ଼କ ଦୁର୍ଘଟଣା ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। ସେପଟେ ଯୁଦ୍ଧ ସାଧାରଣ ମଣିଷକୁ ଥରହର କରୁଛି। ରୁଷ ଆଉ ୟୁକ୍ରେନ ଭିତରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ଅନେକ ଲୋକ ପ୍ରାଣ ହରାଇବା ପରେ ଏବେ ଭୟ ସୃଷ୍ଟି ହୋଇଛି। ଯୁଦ୍ଧ କୁଆଡ଼େ ଧୀରେ ଧୀରେ ବ୍ୟାପିପାରେ ବୋଲି ମଧ୍ୟ କୁହାଯାଉଛି। ସେପଟେ ମହାପୁରୁଷମାନେ କହିଛନ୍ତି, ଯେତେବେଳେ ପୃଥିବୀ ଉପରେ ପଡ଼ି ଏଭଳି ଅନେକ ବିପତ୍ତି ଯେତେବେଳେ ପୃଥିବୀ ଉପରେ ପଡ଼ିବ, ସେତେବେଳେ ଧୀରେ ଧୀରେ ପୃଥିବୀ ଶେଷ ହୋଇଯିବ ଆଉ ଭୟଙ୍କର ରଡ଼ି ଦେଇ ଭୈରବ ଡାକ ଦେବ। ଲୋକେ ଭୟରେ ଘରେ ପଶିବେ। ଶ୍ୱାନ ଶୃଗାଳ ମଲା ମଣିଷଙ୍କ ଶବ ଖାଇବାକୁ ଗାଁ ଗାଁରେ ବୁଲିବେ। ଆଉ ଏତିକି ବେଳେ 7 ଦିନ 7 ରାତି ଅନ୍ଧାର ହେବ। ସୂର୍ଯ୍ୟ ଦେବତା ଦେଖା ଦେବେ ନାହିଁ ଆକାଶରେ। ଏଭଳି ଅନେକ ଅଘଟଣମାନ ଘଟି ଚାଲିବ। ଆଉ ଏହାପରେ କଳିଯୁଗର ଅନ୍ତ ହୋଇ ସତ୍ୟଯୁଗର ଆରମ୍ଭ ହେବ। ତେବେ କଳିଯୁଗ କେବେ ଶେଷ ହେବ, ତାହା ମାଳିକାରେ ସଠିକ ତାରିଖ ବର୍ଣ୍ଣନା ହୋଇନଥିବା ବେଳେ 2028ରେ ନାନା ଅଘଟଣ ଘଟିବ ବୋଲି କୁହାଯାଉଛି। ଆଉ ଲୋକେ ପ୍ରାଣ ବିକଳରେ ଭଗବାନଙ୍କର ଶରଣ ପଶିବେ, ପାପୀମାନେ ଭୟରେ ଥରିବେ, ଭକ୍ତମାନଙ୍କୁ ଭଗବାନ ଉଦ୍ଧାର କରିବେ ଏହି ବିପତ୍ତିରୁ।